ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଦି ଆରତୀ ଲାଇଫଷ୍ଟାଇଲର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଥିଲା ଶୁକ୍ରବାର, ତ ଆମେ ଏଠି ଆକ୍ଚୁଆଲି ପଳେଇ ଆସିଛୁ ଟିକେ। ଦେଖିପାରୁଥିବେ ବିଚ୍ ଏରିଆ ହିଁ, ଆଉ ଆପଣ ଜାଣିଛନ୍ତି ନିହାତି କ'ଣ ପାଇଁ ଆସିଛୁ। ଏଇଟା ବହୁତ ପୁରୁଣା ଦିନର ଭିଡ଼ିଓ। ଆକ୍ଚୁଆଲି ମୋତେ ସମୟ ହିଁ ହେଉନଥିଲା, ମୁଁ ଏଡ଼ିଟ୍ ବି କରିନଥିଲି, କିନ୍ତୁ ପୁରୁଣା ବର୍ଷର କିଛି ସ୍ମୃତି ଯେଉଁଗୁଡ଼ାକ ରହିଯାଇଛି, ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ଇଚ୍ଛା ପ୍ରକାଶ କଲି, ସେଥିପାଇଁ ଆଜି ମୁଁ ସେୟାର କରୁଛି। ତ ଏଠି ଦେଖନ୍ତୁ, ଆକ୍ଚୁଆଲି ଆପଣମାନେ ଜାଣିଥିଲେ ଆମର ନେଭି ଡେ ସେଲିବ୍ରେଟ୍ ହେବାର ଥିଲା, ତ ସେଥିପାଇଁ ଏତେ ସବୁ ଜିନିଷ। ତ ଆମେ ଏଠି ଆସିଲା ପରେ ଦେଖିଲୁ, ମାନେ ବହୁତ ପୁରା ଏତେ ଲୋକ ଯେ କହିବାକୁ ନାହିଁ। ମାନେ ଏତେ ଲୋକ କୁଆଡ଼ୁ ଆସିଲେ ଯେଉଁ କହିଲା ଭଳିଆ ରଥଯାତ୍ରାଠୁ ବି ଆହୁରି ଭିଡ଼ ହେଇଯାଇଛନ୍ତି। ଆଉ ସମୁଦ୍ର ପୁରା ଜନ ସମୁଦ୍ରରେ ଭର୍ତ୍ତି, ସମୁଦ୍ରଠୁ ଅଧିକ ଏଇ ଲୋକମାନଙ୍କର ଗହଳି ଲାଗୁଥିଲା। ଆଉ ସମସ୍ତଙ୍କ ଆଖି ଖାଲି ଘୁରି ବୁଲୁଥିଲା କେମିତି କେତେବେଳେ ସେମାନେ ଶୋ କରିବେ। ତ ଏଠି ଶୋ ଷ୍ଟାର୍ଟ ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗିଲା, ଏତେ ପାଖରୁ ଏସବୁ ଜିନିଷ ଦେଖିବାକୁ ମିଳିଲା। ଆମେ ଆକ୍ଚୁଆଲି ଏମିତି ତ ପ୍ରାୟତଃ ଦେଖିବାକୁ ମିଳେନି। ଏମିତି କେତେବେଳେ ପିଲାବେଳେ ବି ଯେମିତି ଗୋଟେ ଉଡ଼ାଜାହାଜଟେ ଉଡ଼ିଗଲେ ପୁରା ଖୁସିରେ ଆମେ ନାଚୁ, ସେଇ ଟାଇପ୍ର। କିନ୍ତୁ ଆଖି ଆଗରେ ଏତେ ସୁନ୍ଦର ଆଉ ଜିନିଷ ଦେଖିବାକୁ ମିଳୁଛି, ସେଇଟା ମାନେ ବହୁତ ବଡ଼ ସୁଯୋଗ। ଆଉ ଦେଖନ୍ତୁ, ଏଠି ସମୁଦ୍ର ଭିତରେ ଭାସମାନ ଅବସ୍ଥାରେ ଦେଖାଯାଉଛି, ମାନେ ଝାପ୍ସା ଝାପ୍ସା ଦେଖାଯାଉଛି। ବହୁତ ମାନେ ବଡ଼ ବଡ଼ ସିପ୍ ବି ଆସିଛି ଆଉ ତାଙ୍କର ଶୋ ସବୁ ଆରମ୍ଭ ହେଇଯାଉଛି। ପୁରୀରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ଆଗରୁ ତ ଦେଖିଛୁ ବଡ଼ ବଡ଼ ସିପ୍ ବେଳେବେଳେ ମଝିରେ ମଝିରେ ଆସନ୍ତି, କିନ୍ତୁ ଏମିତି ଶୋ ହେବାର ମୁଁ ଜାଣିବାରେ ଫାର୍ଷ୍ଟ ଟାଇମ୍, ଆଗରୁ ମୁଁ ଜାଣିନି। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସେମାନେ ହେଲା ସବୁ ତାଙ୍କର ଏୟାର ଶୋ କରୁଥାନ୍ତି, ଆଉ କେମିତି ଗୋଟେ ଲୋକ ପଡ଼ିଗଲେ ତାକୁ କେମିତି ରେସ୍କ୍ୟୁ କରିବ, ଆଉ କେମିତି ହେଲା ସବୁ ଯେଉଁ ଆମର ଫାଇଟର୍ ମାନେ କେମିତି ଫାଇଟ୍ କରୁଛନ୍ତି, that two ଏୟାରରେ କେମିତି କ'ଣ ଫାଇଟ୍ କରୁଛନ୍ତି, ତ ସେସବୁ ଜିନିଷ ଆମକୁ ଦେଖିବାକୁ ମିଳିଲା। ସତରେ ସେମାନଙ୍କୁ ଯେତେ ପ୍ରଶଂସା କଲେ ସେମାନଙ୍କର ବୋଧହୁଏ କମ୍ ହେଇଯିବ। ସେମାନେ ତାଙ୍କ ଡ୍ୟୁଟିରେ ବହୁତ ମାନେ ସିନସିୟର୍। ସେମାନଙ୍କ ସକାଶେ ଆମେମାନେ ଶାନ୍ତିରେ ଶୋଇପାରୁଛୁ କି ବସିପାରୁଛୁ। ସେମାନେ ସବୁବେଳେ ଆଲର୍ଟ ରହୁଛନ୍ତି। ଏଥିରେ ଦେଖନ୍ତୁ, ଏଇ ଟାଇମ୍ରେ କେମିତି ସବୁ ରେସ୍କ୍ୟୁ ହେଉଛନ୍ତି ଲୋକ, ଆଉ ପାରାସୁଟ୍ରେ ସବୁ ଉପରେ ସେମାନେ ଛାଡ଼ିଲା ପରେ ଲୋକମାନେ କେମିତି ସୁରକ୍ଷିତରେ ଲ୍ୟାଣ୍ଡ କରୁଛନ୍ତି। ସେମାନେ ଏତେ ଟ୍ରେନ୍, ମାନେ ଆମର ଆଖି ପାଉନି ଯେଉଁଟା ଦେଖିବା ପାଇଁ ବହୁତ ଭୟ ଲାଗୁଛି, କିନ୍ତୁ ସେମାନଙ୍କର ଯେଉଁ ନୀତିଦିନିଆ କଥା ଏଇଟା, ଆଉ ବି କ'ଣ କହିବି। କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗିଲା। ମାନେ ସତ କଥା, ଏମିତି ଗୋଟେ ଅପରଚ୍ୟୁନିଟି ମିଳିଛି ଆଉ ଦେଖିବାକୁ ମିଳିଲା, ମୋତେ ତ ବହୁତ ଭଲ ଲାଗିଲା। ଆଉ ସମସ୍ତେ ବି ପୁରା ଏନ୍ଜୟ କରିଥାନ୍ତି। ମାନେ ରଥଯାତ୍ରାଠୁ ଅଧିକ ଲୋକମାନେ, କେଉଁଠୁ କେଉଁଠୁ ଲୋକ ଆସିଛନ୍ତି ବୋଲି ତା'ର ଠିକଣା ନାହିଁ। ଆଉ ସମସ୍ତେ ପୁରା ଏଇ ଟିକିଏ ଜିନିଷ ଦେଖିବା ପାଇଁ। ମୁଁ ତ ପ୍ରଥମେ ଭାବୁଥିଲି ନାଇଁ ଯିବି ଯିବିନି, ଯିବି ଯିବିନି, କିନ୍ତୁ ଇଏ ମୋତେ ସବୁବେଳେ ବାଧ୍ୟ କଲେ, କହିଲେ ନାଇଁ ଚାଲ ଯିବା, ଏତେ ଜିନିଷଟା ପୁରୀରେ ହେଉଛି, ଲୋକ ଆସି ଦେଖୁଛନ୍ତି, ତୁମେ ଏଇଠି ଥାଇକି ଦେଖିବାକୁ ଯିବନି, ଚାଲ ଚାଲ ଯିବା। ମୁଁ ଭାବିନଥିଲି ଯେ ଏତେ ଲୋକ ଆସିଥିବେ ଦେଖିବା ପାଇଁ, ମାନେ ଇମାଜିନ୍ ବାହାରେ, ମାନେ ଚାଲିକି ଯିବାକୁ ବି ରାସ୍ତା ନାହିଁ, ଏତେ ଲୋକ ହେଇଯାଇଛନ୍ତି। ଆଉ ଏ ସୁନ୍ଦର ସୁନ୍ଦର ଜାହାଜ ଦେଖିଲୁ ସବୁ। ଆଉ ଆହୁରି ବହୁତ ସାରା ଶୋ ଅଛି, ଯେଉଁଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଦେଖିପାରିବେ। ମୋତେ ତ ବହୁତ ଭଲ ଲାଗିଲା, ଆଉ ଛୁଆମାନେ ଏସବୁ ଦେଖିଲେ ବି ବହୁତ ଖୁସି ହେବେ। ତ ପୁଅ ମୋର ବହୁତ ଖୁସି, ୟାକୁ ସବୁ ଦେଖିବାକୁ ଭଲ ଲାଗିଲା ତାକୁ। ମୁଁ କହିଲି, ବାବା କେମିତି ଲାଗିଲା? ନା ବହୁତ ବଢ଼ିଆ ଲାଗିଲା। ସତ କଥା, ଆଉ ଏମିତି ଜିନିଷ ସତରେ ଦେଖିବାକୁ ମିଳିଲା, ବହୁତ ଭଲ କଥା। ତ ଆମେ ଏଇଠି ସବୁ ଶୋ ଆହୁରି ଦେଖି ନେଉଛୁ।
ଦେଖିଲୁ ଗୁଡୁ, ଇଆଡ଼େ ଗଲେଣି ଏଠି।
କରିଦବ, ହଁ ତମେ।
ଆଉ ମୋତେ ଏଇଠି ସବୁଠୁ ମୋତେ ଭଲ ଲାଗେ ଯେଉଁଟା ହେଲା ଫାଇଟର୍ ଜେଟ୍, ଆଉ ତା ସାଉଣ୍ଡ ପୁରା ଅଲଗା ପ୍ରକାର। ମାନେ ଆପଣ ସେ ଜାଗାରେ ଥିଲାବେଳେ ମାନେ କାନ କ'ଣ ହେଇଯାଉଥାଏ। ମାନେ ଭାବିଲା ବେଳକୁ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେମାନେ ତା ଭିତରେ କେମିତି କ'ଣ ଫାଇଟ୍ କରୁଥିବେ। ସେ ପୁରା ମାନେ ସାଇଁକିନା ପଳାଉଥାଏ, ମାନେ ଆଖି ଆଗରୁ କୁଆଡ଼େ ଲିଭି ଯାଉଥାଏ। ଏମାନେ ସବୁ ପାଖରେ ଜଣା ପଡ଼ୁଥାନ୍ତି, କିନ୍ତୁ ତା'ର ସ୍ପିଡ଼ ପୁରା ଅଲଗା ପ୍ରକାର, ଆଉ ତା'ର ସାଉଣ୍ଡ ପୁରା ସେ ଏରିଆ କମ୍ପି ଯାଉଥାଏ, ଯାହାକୁ ଲୋକମାନେ ବେଶୀ ଉତ୍ସାହର ସହିତ ଦେଖୁଥାନ୍ତି।
ଆଉ ସିଏ ଗୋଟେ ଆସିଲା ପରେ ଗୋଟେ ଅଲଗା ମାହୋଲ ହେଇଯାଉଥାଏ ସେଠି। ତ ମୋତେ ସେଇଟା ବେଶୀ ଭଲ ଲାଗିଲା। ଆଉ କାହାକୁ କ'ଣ ଭଲ ଲାଗିଲା ମୁଁ କହିପାରିବିନି, ମୋତେ ପର୍ସନାଲି ସେଇଟା ହିଁ ଭଲ ଲାଗିଲା। ଆଉ ଏଠି ଦେଖନ୍ତୁ, ସେଠି ଏକା ସାଙ୍ଗରେ ତିନିଟା ହେଲିକପ୍ଟର ରହିଛି, ଯେଉଁଠି ହେଲା ଆମର ଆସିଥିଲେ ସେଦିନ ଆମର ପ୍ରେସିଡେଣ୍ଟ ଆସିଥିଲେ, ତ ତାଙ୍କ ଦେଶରେ ସେଠି ଶୋ ଦେଖା ହେଉଥିଲା। ଆଉ ବହୁତ VIP ticket ବି ସେପଟେ ଥିଲା। ଆକ୍ଚୁଆଲି ମୁଁ ମୋର ଗୋଟେ ସାଙ୍ଗଟେ ମୋତେ ପାସ୍ ଦେବ କହିଥିଲା, କିନ୍ତୁ ଅନଫର୍ଚୁନେଟଲି ସେଦିନ ସିଏ ମୋତେ କଲ୍ କରିଛି, କିନ୍ତୁ ମୁଁ ରିସିଭ୍ କରିନି। ୟାଙ୍କ ପାଖକୁ ବି କଲ୍ କରିଛି, ସିଏ ବି ରିସିଭ୍ କରିନାହାନ୍ତି ଏତେ ବ୍ୟସ୍ତର ସହିତ। ସେଇଟା ଆମର ଗୋଟେ ବ୍ୟାଡ଼୍ ଲକ୍, ଯେଉଁଟା ଆମେ ପୁରା ପାଖରେ ଆଉ ଦେଖିପାରିଲୁନି। ଯେତିକି କ୍ୟାପଚର୍ ବାସ୍ ହେଇପାରିଛି ମୋବାଇଲରେ, ମୁଁ ସେତିକି କରିନେଇଛି। ମୋତେ ତ ବହୁତ ଭଲ ଲାଗିଲା, ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ, ନିହାତି ଦେଖନ୍ତୁ। ଆଉ ଚାଲନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆହୁରି ରାତି ଯାଏଁ ବି, ରାତିରେ ପୁରା ଥିଲା। ଏଇଟା ହେଲା ଯେଉଁ ଫାଇଟର୍ ଜେଟ୍, ଯେଉଁଟା ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ସେ ପୁରା ଅଦୃଶ୍ୟ ହେଇଯାଉଛି ଗୋଟେ ସେକେଣ୍ଡରେ କୁଆଡ଼େ, ମୁଁ ବି ଜାଣିପାରୁନି। ଆଉ 6ଟା 7ଟା ବେଳକୁ ଆକ୍ଚୁଆଲି ହେଲା ଲେଜର୍ ଲାଇଟ୍ ଶୋ ଥିଲା, ଯେଉଁଟା ଆମେ ଦେଖିପାରିଲୁନି। ଆକ୍ଚୁଆଲି ଇଭିନିଂ ହେଇଯାଉଥିଲା, ଆମେ ଟିକେ ଇଆଡ଼େ ବ୍ୟସ୍ତରେ ଥିଲୁ, ଘରକୁ ଆସିଲୁ, ପୂଜାପୂଜି ଏମିତି ସବୁ ଥିଲା, ତ ସେଥିପାଇଁ ଆମେ ଆଉ ସେଠି ବହୁତ ସମୟ ରହିପାରିଲୁନି, ସେ ଲେଜର୍ ଲାଇଟ୍ ଶୋଟା ଦେଖିପାରିଲୁନି। ଆଉ ବାକି ଅଲଗା ସବୁ ଦେଖି ନେଇଥିଲୁ, କିନ୍ତୁ ବହୁତ ବଢ଼ିଆ ଥିଲା। ଦୂରରେ ଥାଇକି ବି, ପୁରା ପାଖରୁ ନ ହୁଏ ଯେହେତୁ, କିନ୍ତୁ ଦୂରରୁ ବି ବହୁତ ବଢ଼ିଆ ଭାବେ ଦେଖିଲୁ ଆଉ ବହୁତ ଭଲ ଲାଗିଲା। ପର୍ସନାଲି ମୋତେ ଏଇ ଫାଇଟର୍ ଜେଟ୍ ବହୁତ ଭଲ ଲାଗେ। ଆଙ୍କୁ ବି ତ ଭାରି ପସନ୍ଦ। ମାନେ ଗୋଟେ କେମିତି ଲାଗେ, ମାନେ ଯେଉଁ କହିଲା ଭଳିଆ ଆମେ ଭାରତୀୟ ବୋଲି ବହୁତ ଗର୍ବିତ। ଯେଉଁ ଜିନିଷଟା ଆମ ମାନେ ଆମମାନଙ୍କର ଆମ ଦେଶରେ ଏତେ ସୁନ୍ଦର ମାନେ ଯବାନ ମାନେ ଅଛନ୍ତି, ଯେଉଁମାନେ ଦେଶ ପାଇଁ ଏତେ ଜିନିଷ କରୁଛନ୍ତି ଆଉ ଏତେ ସେମାନେ ଏଜୁକେଟେଡ଼୍, ଆଉ ତାଙ୍କର ଏତେ ସୁନ୍ଦର ଯେଉଁ ଜିନିଷଟା ଟ୍ରେନିଂ ସେ ପାଇଛନ୍ତି, ଯାହାଦ୍ୱାରା ସେମାନେ ଏତେ ସୁନ୍ଦର ପରଫର୍ମ କରିପାରୁଛନ୍ତି। ବହୁତ ସତରେ ମାନେ ହ୍ୟାଟ୍ସ ଅଫ୍ ସେମାନଙ୍କୁ। ମୁଁ ତ ଯେତେ ତାଙ୍କୁ ସାଲ୍ୟୁଟ୍ କଲେ ସରିବନି। ଆଉ ବହୁତ ଭଲ ଲାଗିଲା ଏଇଠି। ତାପରେ ଲାଇଟିଂ ସବୁ ବି ସବୁ ଚାଲିଥିଲା, ଯେଉଁଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ସବୁ ସ୍ମୋକ୍ର ବି କେତେ ଜାଗା ଥିଲା, ଯେଉଁଟା ଯେତିକି କ୍ୟାପଚର୍ କରିପାରିଛି ବା ସେତିକି ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ତ ସତରେ ବହୁତ ଭଲ ଲାଗୁଥିଲା। ଇଚ୍ଛା ହେଉଥିଲା ଆଉ ଟିକେ ହୁଅନ୍ତା, ଆଉ ଟିକେ ଦେଖନ୍ତି, ଆଉ ଟିକେ ଦେଖନ୍ତି, କିନ୍ତୁ କ'ଣ କରିବା, ସବୁ ସମୟର ଗୋଟେ ଲିମିଟ୍ ଥାଏ ନା, ସେଥିପାଇଁ ସେ ଯେତିକି ତାଙ୍କର ଦେଖେଇବା ଜିନିଷ ସେ ଦେଖେଇ ଦେଇଥିଲେ। ଚାଲନ୍ତୁ, ତାପରେ ଦେଖି ସାରିଲା ପରେ ସମସ୍ତେ ତାପରେ ନିଜ ନିଜ ଜାଗାକୁ ଫେରି ଯାଇ ଯେତେବେଳେ ଗଲେ ଫେରି, ବହୁତ ମନ ଦୁଃଖ ହେଲା। କେତେ ଶୀଘ୍ର ସରିଗଲା ଜାଣି ବି ପାରିଲିନି। ମୁଁ ତ ଆଗରୁ ରିହର୍ସାଲ୍ ଜମା ବି ଦେଖିନଥିଲି, ଆଜି ହିଁ ଥିଲା ତା'ର ଫାଇନାଲ୍ ଇଏ। ବାସ୍ ଆଜି ହିଁ। ତଥାପି ଆଜି କହୁଥିଲି ଆସିବିନି, କିନ୍ତୁ ଯଦି ନ ଆସିଥାନ୍ତି ମୁଁ କେତେ ବଡ଼ ଜିନିଷ ମିସ୍ କରିଥାନ୍ତି, ଏଇଟା ଭାବୁଛି ଏଇନା ଆସିକି। ଛାଡ଼ନ୍ତୁ, ଯାହା ଅଛି ଦେଖିବାର ତ ଦେଖିବାର ଅଛି, ଦେଖିଲି ଆଉ ବହୁତ ବଢ଼ିଆ ଲାଗିଲା। ତାପରେ ଏଇଠି ସବୁ ଶୋ ସରିଲା ପରେ ସମସ୍ତେ ନିଜ ନିଜ ଜାଗାକୁ ଫେରି ଯାଇଥିଲେ। ମନ ତ ଦୁଃଖ ଲାଗୁଥିଲା, ଇଚ୍ଛା ହେଉଥିଲା ଆଉ ଟିକେ ଦେଖିଥାନ୍ତା ମଣିଷ, କିନ୍ତୁ କ'ଣ କରିବା, ସବୁ ସମୟରେ ଗୋଟେ ଲିମିଟେଡ଼୍ ଟାଇମ୍ ଥାଏ। ତ ସବୁ ଯିଏ ଯେଉଁଠୁ ଆସିଥିଲେ ସମସ୍ତେ ରିଟର୍ଣ୍ଣ କରି ଯାଇଥିଲେ। ଆଉ ବହୁତ ବଢ଼ିଆ ଲାଗିଲା, ଏତେ ସୁନ୍ଦର ଜିନିଷ ଦେଖିବାକୁ ମିଳିଲା। ପିଲାମାନେ ବି ଏସବୁ ଦେଖିଲେ ବହୁତ ଆଗ୍ରହୀ ହେବେ ସେଇ ଦିଗରେ ଯିବା ପାଇଁ। ଆଉ ଆମେ ସବୁବେଳେ ଛୁଆଙ୍କୁ ଭଲ ପାଠ ପଢ଼ିଲେ ଗୋଟେ ଭଲ ପାଇଲଟ୍ ହେଇପାରିବ, ଗୋଟେ ଭଲ ଜାଗାରେ ଆଉ ତୁମେ ଜବ୍ କରିପାରିବ। ଦେଖ, ତୁମେମାନେ ଦେଖୁଛ ଉପରେ ସବୁ ଉଡ଼ୁଛନ୍ତି, କି ମାନେ କେତେ ପାଠ ପଢ଼ିଛନ୍ତି ଆଉ ସେମାନେ କେତେ ଏଜୁକେଟେଡ଼୍। ଆଉ ତୁମ ଭାଗ୍ୟରେ ଥିଲେ ତୁମେ ତୁମ ଦେଶ ମାତୃକା ପାଇଁ କିଛି କରିପାରିବ, ସେବା କରିପାରିବ। ସତରେ ସେମାନେ ଦେଶ ମାତୃକାର ଗୋଟେ ଗୋଟେ ମାନେ ଯୋଗ୍ୟ ସନ୍ତାନ ଯେଉଁ କହନ୍ତି। ସେମାନେ ନିଜ ଜୀବନକୁ ପାଣି ଚଢ଼େଇ ପୁରା ଆମମାନଙ୍କ ପାଇଁ ସବୁବେଳେ ଚେଷ୍ଟିତ ଆଉ ସବୁବେଳେ ମାନେ ସଂଗ୍ରାମ କରୁଛନ୍ତି କହିବାକୁ ଗଲେ। ତ ସେମାନଙ୍କ ବିଷୟରେ ଯେତେ କହିଲେ ବି ମାନେ ବହୁତ ହୁଏ, ବହୁତ କମ୍। ତ ଏସବୁ ଦେଖିଲୁ ସବୁ ଯେଉଁ ଚପର ଫପର ଆଉ ଫାଇଟର୍ ଜେଟ୍ ଆଉ ସବୁ ଅଲଗାର ନାଁ ମୁଁ ବି ଜାଣିନି, ସେମାନେ ସବୁ ରିଟର୍ଣ୍ଣ କରି ଯାଇଥିଲେ। ତାପରେ ଇଭିନିଂରେ ହେଲା ଲେଜର୍ ଲାଇଟ୍ ଶୋ ହେଇଥିଲା, ଯେଉଁଟା ଆମର ସିପ୍ ଗୁଡ଼ାକର। ତାକୁ ମୁଁ କ୍ୟାପଚର୍ କରିପାରିନି, ଯେହେତୁ ଘରକୁ ରିଟର୍ଣ୍ଣ କରିବାର ଥିଲା। ଆଉ ଏତେ ଗହଳି ହେଇଯାଇଥିଲା, ଲୋକ କେଉଁ ପଟେ ଯିବେ ଆଉ ବାଟ ପାଉନଥାନ୍ତି, ଏମିତିଆ କଥା। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ପର୍ସନାଲି, ଆଉ ଆପଣମାନଙ୍କୁ ତ ବି ନିହାତି ଭଲ ଲାଗିଥିବ ମୁଁ ଯେତିକି ଆଶା କରୁଛି। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିନେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ଏମିତି ବହୁତ ସାରା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯାହା ବି ଦେଖୁଛି, ଯାହା ମୋତେ ଭଲ ଲାଗୁଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରୁଛି। ଆଉ ଏମିତିକା କଥା। ଆଉ ଆଜି ଦିନଟା ବହୁତ ବଢ଼ିଆ ଭାବେ କଟିଲା। ମୁଁ ମାନେ ଭାବିନଥିଲି ଏତେ ସବୁ ଜିନିଷ ହେଉଛି ବୋଲି। ଆକ୍ଚୁଆଲି ମୁଁ ରିହର୍ସାଲ୍ ଜମା ଦେଖିନଥିଲି ନା, ଆଜି ଫାଇନାଲି ହିଁ ଦେଖିଲି। ମୋତେ ତ ବହୁତ ଭଲ ଲାଗିଲା। ତ ଏମିତିକା ଜିନିଷ। ସେମାନେ ଗଲେ ବି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।